କଳାହାଣ୍ଡି ଜିଲ୍ଲା ଜୟପାଟଣାରେ ବ୍ୟାପକ ପରିମାଣର ବିସ୍ଫୋରକ ଏବଂ ଡେଟୋନେଟର ଜବତ କରିଛି ସ୍ଥାନୀୟ ପୋଲିସ। ରାଉରକେଲା ବିସ୍ଫୋରକ ବୋଝେଇ ଟ୍ରକକୁ ନକ୍ସଲଙ୍କ ଲୁଟିବା ପରଠାରୁ ରାଜ୍ୟବ୍ୟାପୀ ଏହିସବୁ ପଦାର୍ଥ ଉପରେ କଡ଼ା ନଜର ରଖାଯାଇଛି। ଗତକାଲି ଜିଲ୍ଲା ମାଇନିଂ ବିଭାଗର ସୂଚନାନୁକ୍ରମେ OMMC rule 2016କୁ ଉଲ୍ଲଂଘନ କରାଯାଇ ଏହି ବିସ୍ଫୋରକ ପଦାର୍ଥ ଆଇନର ଖିଲାପ କରି ଅଣାଯାଇଥିବା ଜଣାପଡ଼ିଛି। ତେଣୁ ମାଇନିଂ ବିଭାଗ ଜୟପାଟଣା ପୋଲିସକୁ ଏହି ସମ୍ବନ୍ଧରେ ସୂଚନା ଦେଇ ଉକ୍ତ ଗାଡ଼ିକୁ ଜବତ ପାଇଁ ଜଣାଇଥିଲେ। ଗତ ବିଳମ୍ବିତ ରାତିରେ ବିସ୍ଫୋରକ ବୋଝେଇ ଟ୍ରକ୍ OD 15X 6388 ଏବଂ ପିକଅପ୍ ଭ୍ୟାନ୍ OD 03W 8375କୁ ସ୍ଥାନୀୟ ଲାଗବାହାଲି ଗ୍ରାମରେ ଥିବା ଜଗନ୍ନାଥ କ୍ରସରରୁ ପୋଲିସ ଜବତ କରିଛି। ଏହା ସହିତ ଟ୍ରକ୍ ଚାଳକ ରାଜା ରାମ ଖେତି, ପିକଅପ୍ ଭ୍ୟାନ୍ ଚାଳକ ଧର୍ମୁ ପୋଢ଼, କ୍ରସରର କର୍ମଚାରୀ ଜଗନ୍ନାଥ ତିୱାରୀ, ଅରୁଣ କୁମାରଙ୍କୁ ଅଟକ ରଖିଛି ପୋଲିସ। ଏହି କ୍ରସରଟି ଜନାର୍ଦ୍ଦନ ପଣ୍ଡାଙ୍କ ନାମରେ ଲାଇସେନ୍ସ ପ୍ରାପ୍ତ ଅଛି। ଏହି ବିସ୍ଫୋରକ ପଦାର୍ଥ କଣ୍ଟାବାଞ୍ଜିର କଳିଙ୍ଗ ଆଣ୍ଡ କୋ ସଂସ୍ଥା, ଏହାର ମାଲିକ ଅରୁଣ କୁମାର ଅଗ୍ରୱାଲ ବୋଲି ସୂଚନା ହସ୍ତଗତ ହୋଇଛି। ଲାଗବାହାଲିରେ ଥିବା କ୍ରସର ଦ୍ୱୟର ବ୍ଲାଷ୍ଟିଂ ଶବ୍ଦ, ପଥର ଗୁଣ୍ଡ ଓ ଧୂଳି ଉଡ଼ିବା ଯୋଗୁଁ ନିକଟସ୍ଥ ଗ୍ରାମ ଜାମଚୁଆଁ, ଲାଗବାହାଲି, ବଡ଼କର୍ଲାକୋଟ ଗ୍ରାମବାସୀ ନାହିଁ ନଥିବା ରୋଗରେ ପୀଡ଼ିତ ହେଉଛନ୍ତି। ଏଠାକାର ରାସ୍ତାଘାଟ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ଏଥିପ୍ରତି ପ୍ରଶାସନର ନିଘା ନାହିଁ। ଏଠାରେ ଉଲ୍ଲେଖଯୋଗ୍ୟ ଯେ କ୍ରସରଗୁଡ଼ିକ ସରକାରଙ୍କର ନୀତି ନିୟମକୁ ଫୁ କରି ବ୍ୟାପକ ମୁନାଫା କମାଉଥିବାରୁ କଳାହାଣ୍ଡି ଜିଲ୍ଲାରେ ଛତୁ ଫୁଟିଲା ଭଳି କ୍ରସରଗୁଡ଼ିକ ଗଢ଼ି ଉଠିଛି। ଏନେଇ ପୂର୍ବରୁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ରହିଥିବା ସ୍ପଷ୍ଟ ଅନୁମେୟ। ଏହି କ୍ରସରଗୁଡ଼ିକ ଯୋଗୁଁ ପରିବେଶ ପ୍ରଦୂଷଣ ତଥା ସରକାରଙ୍କ ବ୍ୟାପକ ରାଜସ୍ୱ ହାନି ହେଉଛି। ଗଣମାଧ୍ୟମଗୁଡ଼ିକର ଏନେଇ ବାରମ୍ବାର ଖବର ପ୍ରସାରଣ ପରେ ସ୍ଥିତିରେ ସୁଧାର ପାଇଁ ଚେଷ୍ଟା କରୁଛି ପ୍ରଶାସନ। ତଥାପି କ୍ରସରଗୁଡ଼ିକୁ ବିଧିବଦ୍ଧ ତଦନ୍ତ କଲେ ଏଥିରେ ହେଉଥିବା ବ୍ୟାପକ ଦୁର୍ନୀତି ଲୋକଲୋଚନକୁ ଆସିପାରିବ। ହରିହର ଛତ୍ରିଆଙ୍କ ରିପୋର୍ଟ, ଜନମତ ଟିଭି।
ବାବଦରେ
ସେଟା SP ସାର୍ଙ୍କ ଡାଇରେକ୍ସନରେ ମାଇନିଂ ଷ୍ଟାଫ୍, କଳାହାଣ୍ଡିର ମାଇନିଂ ଷ୍ଟାଫ୍ ଆଉ ଆମେ ସମସ୍ତେ ମିଶିକି ଏକ୍ସପ୍ଲୋସିଭଟା ସେଟା ସିଜର କରାହେଇଛି। ଦୁଇଟା ଗାଡ଼ିରେ ଥିଲା, ଚାରି ଜଣ ଲୋକକୁ ଆରେଷ୍ଟ କରାହେଇଛି। ତାଙ୍କୁ ଏବେ କୋର୍ଟକୁ ଫରୱାର୍ଡ କରାହେଇଛି।
କୋଉ କୋଉ କ୍ରସର ଥିଲା?
ସେଟା ତ ଗୋଟେ।
ମ୍ୟାଡ଼ାମ, ସୂଚନା ଅନୁଯାୟୀ ସେ ଲୋକମାନେ କଣ ବାହାର ଅନ୍ତରାଜ୍ୟରୁ ଆସିଥିଲେ ନା ନିଜ ରାଜ୍ୟରୁ?
ନା, ଆମର।
ସେଠି
ଏଠି ତାଙ୍କ ଇଏରେ ଥିଲା 6500 କେଜି।